ମହଙ୍ଗା ପଡ଼ିଲା ପ୍ରେମ। ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଅନ୍ୟମାନଙ୍କ ଟଙ୍କାକୁ ହଡ଼ପ କରିବାକୁ ମଧ୍ୟ ପଛାଇଲା ନାହିଁ ପ୍ରେମିକା। ହଡ଼ପ ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇଥିଲେ ପ୍ରେମିକା। ହେଲେ ପ୍ରେମିକାର ଏହି କଳ କାରନାମା ଶେଷରେ ଧରା ପଡ଼ିଯାଇଥିଲା। ଟଙ୍କା ହଡ଼ପ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନା ଅନୁସାରେ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ନିକଟରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଯୁବତୀ ଜଣକ କଲେଜ ଫିସ୍ ବାବଦକୁ ଆଦାୟ ହୋଇଥିବା 97 ଲକ୍ଷ ଟଙ୍କା ଡିପୋଜିଟ୍ ନକରି ଏହି ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇଥିବା ଅଭିଯୋଗ ହୋଇଛି। ଏନେଇ ଜଣାପଡ଼ିଥିବା ପରେ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଛାନଭିନ କରି ପୋଲିସ ଯୁବତୀଙ୍କୁ ଗିରଫ କରିଛି। ବର୍ଷକ ମଧ୍ୟରେ ଉକ୍ତ ଯୁବତୀ ଜଣକ ବୟଫ୍ରେଣ୍ଡ ପାଖକୁ ଫୋନ୍ପେ ଜରିଆରେ ପଠାଇଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉକ୍ତ ଯୁବତୀଙ୍କ ବୟଫ୍ରେଣ୍ଡ ହେଉଛନ୍ତି ସେହି କଲେଜର ପୂର୍ବତନ ଛାତ୍ର।